ବିଧାନସଭାରେ ବିନା କାଗଜରେ ପ୍ରଶ୍ନ ପଢ଼ିବେ, ଉତ୍ତର ରଖିବେ ବିଧାୟକ। 147 ଏମ୍ଏଲ୍ଏଙ୍କ ଆସନରେ ଲାଗିଲା ଟ୍ୟାପ୍। କାଲିଠୁ ବଜେଟ୍ ଅଧିବେଶନ। ସୁରୁଖୁରୁରେ ଗୃହ ଚଳାଇବାକୁ ସର୍ବଦଳୀୟ ବୈଠକରେ ସହଯୋଗ ଲୋଡ଼ିଲେ ବାଚସ୍ପତି। ଆପାର୍ଟମେଣ୍ଟ ରେଜିଷ୍ଟ୍ରେସନ ନେଇ ରାଜ୍ୟ ସରକାରଙ୍କ ବିଜ୍ଞପ୍ତି ଉପରେ ହାଇକୋର୍ଟଙ୍କ ରହିତାଦେଶ। ନଗର ଉନ୍ନୟନ ବିଭାଗ ଜବାବ ଦାଖଲ ନିର୍ଦ୍ଦେଶ। ଆସନ୍ତା ବୁଧବାର ମାମଲା ପରବର୍ତ୍ତୀ ଶୁଣାଣି। ରେରା ଆଇନ ପୂର୍ବରୁ ଶେଷ ହୋଇଥିବା ଆପାର୍ଟମେଣ୍ଟ ପଞ୍ଜୀକରଣରେ ସମସ୍ୟା ନଥିବା ନେଇ ବିଜ୍ଞପ୍ତି କରିଥିଲେ ରାଜ୍ୟ ସରକାର। ବଢ଼ିଲା ସ୍କିମାଟିକ୍ କନିଷ୍ଠ ଶିକ୍ଷକଙ୍କ ଦରମା। 11,110 ଟଙ୍କାରୁ 16,000 ଟଙ୍କାକୁ ପାରିଶ୍ରମିକ ବୃଦ୍ଧି। ଉପକୃତ ହେବେ ସମଗ୍ର ଶିକ୍ଷା ଅଧୀନରେ ପ୍ରାଥମିକ ୟୁପି ସ୍କୁଲରେ ନିଯୁକ୍ତ 13,740 ଜଣ ସ୍କିମାଟିକ୍ ଜୁନିୟର ଟିଚର। ରାଜ୍ୟ ସରକାର ବାର୍ଷିକ ବହନ କରିବେ 89 କୋଟି। ବୋର୍ଡ ମୁଖ୍ୟ କାର୍ଯ୍ୟାଳୟରୁ ନୋଡାଲ ସେଣ୍ଟରକୁ ଗଲା ମ୍ୟାଟ୍ରିକ୍ ପ୍ରଶ୍ନପତ୍ର। 30 ଜିଲ୍ଲାରେ ରହିଛି 314 ନୋଡାଲ ସେଣ୍ଟର। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଫେବୃଆରୀ 21ରୁ ଆରମ୍ଭ ହେଉଛି ମ୍ୟାଟ୍ରିକ୍ ପରୀକ୍ଷା। ସେପଟେ ପରୀକ୍ଷା ହଲ୍କୁ ଗଲା ପ୍ରଥମ ପର୍ଯ୍ୟାୟ +2 ପ୍ରଶ୍ନପତ୍ର। ପ୍ରଧାନମନ୍ତ୍ରୀଙ୍କ ଏୟାରକ୍ରାଫ୍ଟ ଉପରେ ଆତଙ୍କୀ ହମଲା ଧମକ ଦେଇଥିବା ଦୁର୍ବୃତ୍ତ ଗିରଫ। ମୋଦିଙ୍କ ଆମେରିକା ଗସ୍ତ ପୂର୍ବରୁ ମିଳିଥିଲା ଧମକ, ସୂଚନା ଦେଲା ମୁମ୍ବାଇ ପୋଲିସ। ଧମକ ଦେଇଥିବା ଦୁର୍ବୃତ୍ତ ଜଣେ ମାନସିକ ଅସୁସ୍ଥ ବ୍ୟକ୍ତି। ଏବଂ ଶ୍ରମିକକୁ ଅଳସୁଆ କରିଦେଲାଣି ସରକାରଙ୍କ ସ୍କିମ୍। ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ଡିବିଟି ଯୋଗୁଁ କାମ କରିବାକୁ ଚାହୁଁନାହାନ୍ତି ଶ୍ରମିକ। ଅଧିକ ସୁଯୋଗ ପାଇଁ ଦୂର ସ୍ଥାନକୁ ଯିବାକୁ ଇଚ୍ଛା କରୁନଥିବା କହିଲେ L&T chairman SN Subrahmanyam. Suit boot ପିନ୍ଧା କର୍ମଚାରୀ ବି ସମାନ ମାନସିକତା।